କାର୍ତ୍ତିକ, କାର୍ତ୍ତିକ, ଇଆଡ଼େ ଅନଉନା। ତ ନାଚ ଦେଖି ଆଇଥିଲ ନା ଶୋଇବାକୁ ଆଇଥିଲ? ଗୋଟେ କଥା ମତେ ଖାଲି କୁହ। ଆଁ, ନାଚ ଦେଖି ଆଉ ଶୋଇଥିଲ କି ଭैया? ଆଁ, ଓ ପଛରେ ରହିଲା। ମୁଁ ଆଗକୁ ଯାଇଥିଲି, ମୋ ସହିତ ଆଇଲନି ଆଗକୁ। ଭାଇ, ନାଚ ଦେଖି ଆସିଥିଲେ ସେ କାର୍ତ୍ତିକର ଆଉ ଆମ ବୁଦ୍ଧି କୁଆଡ଼େ ଗଲେ? ବୁଦ୍ଧିର ଦି ଜଣ ଗୁଣ୍ଡିଚା ମନ୍ଦିରରେ ଶୋଇଥିଲେ। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ୁଛୁ ନାଚ ଦେଖି ଯିବାକୁ। ବହୁତ ଦିନ ପରେ ଯାଉଛୁ ନାଚ ଦେଖି ଯିବାକୁ, ସେଇଟା ପୁଣି ଆମ ପାଖ ଗାଁରେ ହେଲା। ଆଉ ଭାଇ ତ ଯିବୁ ଭାଇ, ବହୁତ ଦିନ ପରେ ଦଣ୍ଡ ନାଚ ପରେ ତ ଏମିତି ବେଳେବେଳେ ହୋଇଥାଉଛି। ତ ଏବେ ଆଉଥରେ ପୁଣି ବହୁତ ଦିନ ପରେ ଏବେ ଯିବୁ ନାଚ ଦେଖିବା ପାଇଁ। ଆଉ ପିଲାମାନେ ସବୁ ଏବେ ଯାଉଛନ୍ତି ଗୋଟେ ଗୋଟେ ଆମ ପାଖ ପାଖ ଗାଁର, ଆମର ଏଠି ପାଖରେ ହେଉଛି। ତ ଆମେ ତିନି ବାହାରିଛୁ ଏବେ ନାଚ ଦେଖି ଯିବା ପାଇଁ। ଆଉ ନାଚଟି ହେଉଛି ମହାଭାରତ ନାଚ ହେଲା। କିଛି ସମୟ ଦେଖୁ, ଦେଖିକିରି ତାପରେ ରିଟର୍ନ ପଳେଇ ଆସୁ ଗାଁକୁ। ଆଉ ହବ ଯଦି ସକାଳ ବେଳୁ ହେଲେ, ଯଦି ଟାଇମ୍ ମିଳିଗଲେ ଯିବି ସକାଳ ମର୍ଣ୍ଣିଂରେ ଦେଖିବା ପାଇଁ। ଆଉ ଏବେ ତ 10ଟା ହେଲାଣି, ଏବେ ବାହାରିଛୁ ଆମେ ଯିବା ପାଇଁ। ଆଉ ମୋ ସହିତ ଯିବେ ମୁଁ ଆଉ ଆମର ବୁଦ୍ଧିରାମ ଆଉ ଆମର ଆଶୁତୋଷ। ତ ଆମେ ତିନି ଏବେ ବାହାରିକି ଯିବୁ। ଆଉ ହିରୋଇନ୍ ରହିଲା ଏଠି। ଆଉ ଯେଉଁଠି ନାଚଟା ହେଉଛି ସେଇଟା ହେଉଛି ବାଲଛାଇ ଗ୍ରାମରେ। ତ ତାଙ୍କର ଏଠି ଏବେ ରଥଯାତ୍ରା ଉପଲକ୍ଷେ ଏଇ ନାଚଟି କରୁଛନ୍ତି, ମହାଭାରତ ନାଚଟି। ତ ଯିବା ଭାଇ, କେତେବେଳକୁ ନାଚ ଆରମ୍ଭ ହେଇଛି କ'ଣ ମୁଁ ତ ଏଇସବୁ ଜାଣିନି। ତ ଆମେ ସେଥି ଯୋଗୁଁ ଟିକେ ଲେଟ୍ରେ ବାହାରୁଛୁ। ଆଉ ଏ ନାଚ ତ କମ୍ ସେ କମ୍ 16 ଘଣ୍ଟା 18 ଘଣ୍ଟା ଏମିତି ଖେଳୁଛନ୍ତି। ତ ଏବେ ତାଙ୍କେ କେତେଟା ଆଉ ନାଚ ଆରମ୍ଭ କରିଛି ସେ ବିଷୟରେ ଆମେ କିଛି ଜାଣିନୁ। ଯେ ସନ୍ଧ୍ୟା ଆରମ୍ଭ କରିଥିଲେ ହେଲେ କାଲି ଦିନ 12ଟା ପର୍ଯ୍ୟନ୍ତ ଖେଳିବେ, ଆଉ ନଚେତ କେଉଁ ପର୍ଯ୍ୟନ୍ତ ଖେଳିବେ କି କ'ଣ ଏସବୁ ଜାଣିନୁ। ମାତ୍ର ଏଇ ନାଚ କମ୍ ସେ କମ୍ 16 ଘଣ୍ଟା ଆଉ ଖେଳୁଛନ୍ତି। ତ ଏବେ ବାହାରିକି ଯିବୁ ନାଚ ଦେଖିବା ପାଇଁ। ଆଉ ବହୁତ ଦିନ ପରେ ଦେଖିବାକୁ ମିଳୁଛି ନାଚ, ଭାଇ ଟିକେ ଏକ୍ସାଇଟେଡ଼। ତାପରେ ଦୁଃଖ ଲାଗୁଛି ସବୁବେଳେ ଭାଇ କାହ୍ନୁ ରହିବାର ମୋ ସହିତ ନାଚ ଦେଖି ଯିବା ଟାଇମ୍ରେ, କିନ୍ତୁ ଏବେ କାହ୍ନୁ ନାହିଁ, ଯିବାକୁ ହେଲେ ଭଲ ଲାଗୁନି, କିନ୍ତୁ ତା କଥା ମନେ ପଡ଼ୁଛି। ଏବେ ବାହାରିକି ଯାଉଛି ରାତି ଅଧରେ। ସବୁବେଳେ ଦଣ୍ଡ ନାଚ ଟାଇମ୍ରେ ଏମିତି ରାତି ହଉ 11:30 ନହେଲେ ତ 11ଟା ଟିକେ ବାହାରି ପଡ଼ୁ କାହ୍ନୁର ମୋର, କେଉଁ ଆଖପାଖ ଗାଁରେ ନାଚ ହେଉଛି କି କ'ଣ ସବୁ ଦେଖିବା ପାଇଁ। ତ ଏବେ ସେମିତି ରାତି ଅଧରେ ବାହାରିଛି, ତ ତା କଥା ମନେ ପଡ଼ୁଛି। ଆଉ ମିଶୁରେ ଭାଇ ହେଲା, ଦେଖିବା ଆଉ ନାଚ ଦେଖି ଯାଉଛି, ତୁ ହେଲେ ଟିକେ ଭିଡ଼ିଓ ଦେଖିକି ଏନ୍ଜୟ କରିଦେବୁ ହେଲା। ଆଉ ଟିକେ ପୁରୁଣା କଥା ଟିକେ ମନେ ପକେଇ ଦେବୁ, କେମିତି ଅଧା ରାତିରେ ନାଚ ଦେଖି ଯାଉଥିଲେ ଆଉ କେମିତି ମଜାମସ୍ତି କରୁଥିଲେ। ତ ଭାଇ ଆଉ ବେଶୀ ମୁଁ କିଛି କହିବିନି, ଆଉ ଯିବା ଡାଇରେକ୍ଟ ବାଲଛାଇ ଗ୍ରାମକୁ, ଗଲେ ସେଠି ନାଚ ଦେଖିବା ଆଉ ଏନ୍ଜୟ କରିବା। ତ ଚାଲ। ଫାଇନାଲି ସାଙ୍ଗମାନେ ବାହାରି ପଡ଼ୁଛୁ ନାଚ ଦେଖି ଯିବାକୁ। ଆଉ ଆମ ସହିତ ଆଉ ଜଣେ ମେମ୍ବର ଆମର ଏଇଠି ହେଇଯାଇଛି, ଯିଏକି କାର୍ତ୍ତିକ ହେଲା। ଦେଖିପାରୁଥିବେ କାର୍ତ୍ତିକ, ହାଇ କରିଦିଅ।
ହୋଏ ଭାଇ ଭାଇ ମଧୁ।
ବତି ବତି ଭାଇ, ଏବେ ରାତିରେ ବାହାରୁଛୁ। ଆଉ ଭାଇ ଦେଖାଯାଉନି ବେଲେ ଲାଇଟ୍ଟା, ମୋବାଇଲର ଫାଷ୍ଟ ଲାଇଟ୍ଟା ମୁହଁ ପଡ଼ୁଛି ନା, ତ ସେଥିଯୋଗୁଁ ଦେଖାଯାଉନି। ଭିଡ଼ିଓ ଟିକେ ସୁଟ୍ କରିଦେଲି ବାସ୍। ଯାଉଛୁ ନା ରାତି ଅଧରେ। ତ ଦେଖ, ବାସ୍ ଆଉ କିଛି ବାଟ ରହିଲା। ଏବେ ମାଗୁରପୁଞ୍ଜାକୁ ପଳେଇ ଆସିଲୁଣୁ, ଏଇ ମାଗୁରପୁଞ୍ଜା ପାଣି ଟାଙ୍କି ପାଖକୁ। ତ ଚାଲ ଗଲେ ଡାଇରେକ୍ଟ ନାଚରେ ଦେଖାହେବା। ଆଉ ମୁଁ ତ ଶୁଣିବାକୁ ପାଇଛି ଆମର ସୁରାମାର ମା ଭବାନୀ ଡିଜେର ଲାଇଟ୍ ସାଉଣ୍ଡ ପ୍ୟାଣ୍ଡେଲ ସବୁ କିଛି ଲାଗିଛି। ତ ସେଇ ସବୁ ତ ଭିଡ଼ିଓ ଆପଣମାନେ ଦେଖିଥିବେ ଅଲରେଡ଼ି। ମୁଁ ସବୁ ଲାଇଟ୍ ସାଉଣ୍ଡ ପ୍ୟାଣ୍ଡେଲ ବଗେରା ଏସବୁର ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଭାଟଖାଲି ଗ୍ରାମରେ ଥିଲା ଯେତେବେଳେ ନାଚ କଲ, ତ ସେ ମୋମେଣ୍ଟରେ ସୁଟ୍ କରି ମୁଁ ଅପଲୋଡ଼ କରିଥିଲି। ଆପଣମାନେ ଯଦି ଦେଖିନଥିବେ ତ ଅଲରେଡ଼ି ୟୁଟ୍ୟୁବ୍ରେ ଅପଲୋଡ଼ ହେଇଯାଇଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ନଚେତ ଏବେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ଏ ଭିଡ଼ିଓରେ ବି ଦେଖିପାରିବେ, ପେଣ୍ଡେଲ ବଗେରା ଆଉ ଲାଇଟ୍ ସାଉଣ୍ଡ ସବୁ ଦେଖିପାରିବେ ହେଲା। ତ ଆଉ ପିଲାମାନେ ତ ବେଶୀ ପିଲାମାନଙ୍କର ବାସ୍ ମେଲୋଡ଼ି ଦେଖିବାକୁ ଇଚ୍ଛା ଥିବ, ତ ମେଲୋଡ଼ି ଦେଖିବାକୁ ହେଲେ ଏଟାରେ ଦେଖିବେ, ମିନି ବ୍ଲଗ୍ରେ ଦେଖିଦେବେ। ଆଉ ଲଙ୍ଗ୍ ଭିଡ଼ିଓରେ ମେଲୋଡ଼ି ଅପଲୋଡ଼ ହେଇପାରିବ ନାହିଁ କପିରାଇଟ୍ ଷ୍ଟ୍ରାଇକ୍ ଯୋଗୁଁ ହେଲା। ତ ଚାଲ ଏବେ ପଳେଇ ଆସିଲୁଣି ବାଲଛାଇ ଗ୍ରାମକୁ, ବୋଇଲେ ଗାଁ ପାଖକୁ, ଆଉ ଯିବା ନାଚ ଦେଖିବା ପାଇଁ। ଫାଇନାଲ ସାଙ୍ଗମାନେ ଆସିକି ପହଞ୍ଚି ଯାଇଛୁ ବାଲଛାଇ ଗ୍ରାମରେ। ଆଉ ସାଉଣ୍ଡ ଶୁଣି ଆପଣ ଜାଣିପାରୁଥିବେ ନାଚ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ଗାଡ଼ି ଦେଖ, ମୁଁ ଆପଣମାନଙ୍କୁ ଗାଡ଼ି ଦେଖାଉଛି କେତିକି ମାତ୍ରାରେ ଗାଡ଼ି ଲାଗିଛି। ପଛ ସାଇଡ୍ ବି ଅଛି ଆହୁରି ବହୁତ ସାରା ଗାଡ଼ି। ତ ଏବେ ଆମେ ଗାଁ ଭିତରକୁ ଯାଉଛୁ ନାଚ ଦେଖିବା ପାଇଁ। ଆଉ ଏଠି ଦେଖିପାରୁଥିବେ ପୋଷ୍ଟାଲଟା ଲାଗିଛି, ନରେନ୍ଦ୍ରପୁର ନାଚ ଆସିଛି। ତ ନାଚର ନାମ ହେଉଛି ହସେ ଦୁର୍ଯ୍ୟୋଧନ କାନ୍ଦେ ଦ୍ରୌପଦୀ। ତ ସାଉଣ୍ଡ ଶୁଣି ଆପଣ ଜାଣିପାରୁଥିବେ ନାଚ ତ ବହୁତ ଟାଇମ୍ ହେଲା ଆରମ୍ଭ ହେଇଗଲାଣି। ଆଉ କ୍ରାଉଡ୍ ଟିକେ ଦେଖିଦିଅନ୍ତୁ।
ଆଉ ଗୋଟେ ଥର ଜୟ ଜଗନ୍ନାଥ କହିଦିଅନ୍ତୁ, ରଥ ଦେଖନ୍ତୁ। ଆଉ ଭାଇ, ଏବେ କୋଉ ସିନ୍ ଚାଲିଛି ସେଇଟା ତ ମୁଁ କହିପାରିବିନି, ପେଣ୍ଡେଲ ପାଖକୁ ଗଲେ ହିଁ ଦେଖିଲେ ଜାଣିବା କଥା।
ମାରିଛି, ମାରିଛି ଦୁର୍ଦ୍ଦାନ୍ତ ବକାସୁର। ସୁର, ହଁ, ଧର୍ମଦେବ ପାଣ୍ଡବଙ୍କର, ଧର୍ମଦେବ ପାଣ୍ଡବଙ୍କର।
କାର୍ତ୍ତିକ, କାର୍ତ୍ତିକ, ଇଆଡ଼େ ଅନଉନା। ତ ନାଚ ଦେଖି ଆଇଥିଲ ନା ଶୋଇବାକୁ ଆଇଥିଲ? ଗୋଟେ କଥା ମତେ ଖାଲି କୁହ। ଆଁ, ନାଚ ଦେଖି ଆଉ ଶୋଇଥିଲ କି ଭैया?
ଖୁରା ନ ପାଇଲେ
ଆଁ?
ପଛରେ ରହିଲେ ଦୂରି।
ଓ, ପଛରେ ରହିଲା। ମୁଁ ଆଗକୁ ଯାଇଥିଲି, ମୋ ସହିତ ଆଇଲନି ଆଗକୁ। ଭାଇ, ନାଚ ଦେଖି ଆସିଥିଲେ ଯେ କାର୍ତ୍ତିକର ଆଉ ଆମ ବୁଦ୍ଧି କୁଆଡ଼େ ଗଲେ? ବୁଦ୍ଧିର ଦି ଜଣ ଗୁଣ୍ଡିଚା ମନ୍ଦିରରେ ଶୋଇଥିଲେ। ହଉ, ଆସ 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 ଆସ। ଗାଡି କାଇଁ? ଗାଡି ଏଇଠି ଅଛି, ମୁଁ ସିଆଡ଼େ ସିଆଡ଼େ ଯାଉଛି। କିଛି ସମୟ ନାଚ ଦେଖିକିରି ପଳେଇ ଆସୁଛୁ। ବୋଇଲେ ଯାଉ ଯାଉ ତ ପାଣ୍ଡବସୁର ସିନ୍ଟି ଚାଲିଥିଲା। ବୋଇଲେ ଯାଉ ଯାଉ, ବୋଇଲେ ପେଣ୍ଡେଲ ପାଖକୁ ଯାଉ ଯାଉ ହିଁ ପାଣ୍ଡବସୁର ବଧ ସିନ୍ଟି ସରିଲା। ତାପରେ ଏମିତି କିଛି ସମୟ ଦେଖିଲୁ। ତାପରେ ଲାଷ୍ଟରେ ଟିକେ ଦେଖିଲୁ ବକାସୁର ବଧ। ସେଇ ସିନ୍ଟା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ। ସେଇ ସିନ୍ଟା ଦେଖି ସାରିଲା ପରେ ତାପରେ ରେକର୍ଡେନ୍ସ ବଗେରା ଟିକେ ଦେଖିଲୁ। ଦେଖିକି ଏବେ ବାହାରି ପଳେଇ ଆସୁଛୁ ବାଲଛାଇ ଗାଁ ବାହାରକୁ। ଆଉ ଏବେ ଆମେ ସବୁ ଯାଉ ପଳେଇବୁ ଗାଁକୁ। ଏବେ ରାତି କେତେଟା ହେଲାଣି ଭାଇ ମୁଁ ଜାଣିନି। ତ ସେଇ ଟାଇମ୍ରେ ଦେଖିଥିଲି 11ଟା କେତେ ଏମିତି ହେଇଥିଲା। ଏବେ ହେଇଯିବଣି, ମୋତେ ଯାହା ଲାଗୁଛି 12ଟା ପାଖେ ଯିବ ଭାଇ, 12ଟା ଅଧେ ହେଇଗଲାଣି। ତେବେ ବାହାରି ପଡ଼ୁ ଗାଁକୁ ଯିବାକୁ ହେଲା। ଭାଇ, ଆମର ଏଠି ନାଟଯାତ୍ରା ଭାଇ ଦଣ୍ଡ ନାଚ ଟାଇମ୍ରେ ତ ଏନି ଟାଇମ୍ ହେଇଥାଉଛି। ଯେଉଁ କେଉଁ ଟାଇମ୍ ଆମର ଭଜୟନ୍ତ ଯାତ୍ରା ପର୍ଯ୍ୟନ୍ତ ଏମିତି ନାଟଯାତ୍ରା ହେଇଥାଉଛି। ତାପରେ ଭଜୟନ୍ତ ଯାତ୍ରା ସରି ସାରିଲା ପରେ ଟିକେ ନାଟଯାତ୍ରା କମ୍ ଟିକେ ଦେଖିବାକୁ ମିଳୁଛି। ତ ଏବେ ରଥଯାତ୍ରା ଉପଲକ୍ଷେ ତ ନାଟଟି ହେଇଥିଲା, ତ ବହୁତ ଭଲ ଲାଗିଲା ନାଟଟି ଦେଖିବା ପାଇଁ। ନରେନ୍ଦ୍ରପୁରରୁ ନାଟଟି ଆସିଥିଲା। ଆଉ ଦେଖିକିରି ଏବେ ପଳେଇ ଆସିଛୁ ଆଉ ଯିବୁ ଗାଁକୁ। ଆଉ ଏବେ ଲୋକମାନେ ଦେଖିପାରୁଥିବେ କେତେ ଜଣ ଆସୁଛନ୍ତି ନାଟ ଦେଖିବା ପାଇଁ, କେତେ ଜଣ ଯାଉଛନ୍ତି ନାଟ ଦେଖିକିରି। ତ କାଲି ବି ସକାଳ ପର୍ଯ୍ୟନ୍ତ ଲାଗିବ ନାଟ। ତ ହବ ଯଦି ସକାଳୁ ଟିକେ ଉଠିକି ଆସି ଯଦି ଦେଖିବା ପାଇଁ ହେଲେ ଦେଖିବି। ମୋତେ ତ ଭାଇ ଟାଇମ୍ ନାହିଁ ଏବେ ଠିକ୍ସେ, କ'ଣ ମାନେ ଘର ବନା ଚାଲିଛି, ତ ସେଥି ଯୋଗୁଁ ଟାଇମ୍ ଠିକ୍ସେ ମିଳିପାରୁନି, ସେଥି ଯୋଗୁଁ ଡେଲି ଭିଡ଼ିଓ ଅପଲୋଡ଼ ବି କରିପାରୁନି। ଆଉ ଘର ବନା ହେଇସାରିଲା ପରେ ଡେଲି ଭିଡ଼ିଓ ଅପଲୋଡ଼ ହେବ। ଆଉ ଚାଲ, ଆଉ ରାତି ବହୁତ ହେଲାଣି, ରହିଲେ ବି ଠିକ୍ ନାହିଁ, ଏବେ ଗାଁ ବାହାରେ ଅଛି। ଆଉ ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।